ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡେ ଆଉ ଆଜି ଆଉ ଗୋଟେ ମୁଁ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେ। ଏବେ ଆକ୍ଚୁଆଲି ଟାଇମ୍ ହେଇଛି 10 ଓ କ୍ଲକ୍ ଆଉ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଆଉ ମୋର ବ୍ରେକଫାଷ୍ଟରେ ଆଜି ହେଇଛି ଇଡଲି ଆଉ ତା ସାଙ୍ଗରେ ସମ୍ବର। ଆଉ ଆଜି ସମସ୍ତଙ୍କ ପାଇଁ ହେଇଥିଲା ଇଡଲି ସମ୍ବର। ଆଉ ଏବେ ମୁଁ ଖାଇବି, ତାପରେ ଖାଇସାରିଲା ପରେ କଥା ହେବା। ଏବେ ଅମରର କ୍ଲାସ୍ ବି ଚାଲିଛି, ସେ ତାର କ୍ଲାସ୍ କରିସାରୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋର ବ୍ରେକଫାଷ୍ଟରେ ହେଇଛି ଇଡଲି ଆଉ ତା ସାଙ୍ଗରେ ସମ୍ବର। ଏଇଟା ହେଲା ଯୋଉ ପିଆଜ ଦିଆ ଇଡଲି, ଏଥିରେ ପିଆଜ, ଅଦା, କଞ୍ଚା ଲଙ୍କା ସବୁ ପଡ଼ିକି ଏଇଟାକୁ ମୁଁ ଇଡଲି ବନେଇଛି। ଆଉ ଏଇଟା ହେଲା ପ୍ଲେନ୍ ଇଡଲି ଗୋଟେ ନେଇଛି ମୁଁ, ଆଉ ତା ସାଙ୍ଗରେ ସମ୍ବର ଆଉ ଗୋଟେ ଲଙ୍କା ଆଣିଛି ମୁଁ ଖାଇବା ପାଇଁ। ତ ଏତିକି ଆଜି ମୋର ବ୍ରେକଫାଷ୍ଟ। ଆଉ ବାକି ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ଏବେ ମୁଁ ବ୍ରେକଫାଷ୍ଟ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଇଠି ଅମନର କ୍ଲାସ୍ ଚାଲିଛି, ସେ ତାର କ୍ଲାସ୍ କରୁଛି ବସିକି। ଆଉ ସେ ବି ବ୍ରେକଫାଷ୍ଟ କରିସାରିଲାଣି, ତ ଏବେ ଆମେ ତାକୁ ଆଉ ଡିଷ୍ଟର୍ବ କରିବାନି। ତ ଫ୍ରେଣ୍ଡସ୍, ମୁଁ ଯେମିତି ଇଡଲି ବନେଇଛି, ଏ ଯୋଉ ପିଆଜ ଦିଆ ଇଡଲି ଯୋଉଟା ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ସବୁ ପକେଇକି ମୁଁ ଇଡଲି କରିଛି। ଆଉ ଆପଣମାନେ କିଏ କିଏ ଏମିତି କରନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଇ ଇଡଲିଟା ଆକ୍ଚୁଆଲି ପିଏସ୍ର ବହୁତ ପସନ୍ଦ, ଆଉ ସେ ପ୍ଲେନ୍ ଇଡଲି ଖାଇବାକୁ ଏତେ ପସନ୍ଦ କରନ୍ତିନି। ସେ ପିଆଜ ଦେଇକି ଇଡଲି କଲେ ତାଙ୍କର ଟିକେ ବେଶୀ ପସନ୍ଦ, ଆଉ ତାଙ୍କ ପାଇଁ ବୋଲି ଖାଲି ଘରେ ପିଆଜ ଦିଆ ଇଡଲି କରାହୁଏ। ଆଉ ବାକି ସମସ୍ତେ ଏତେ ପସନ୍ଦ କରନ୍ତିନି, କିନ୍ତୁ ପିଏସ୍ ବେଶୀ ପସନ୍ଦ କରନ୍ତି। ଆଉ ମୋତେ ବି ପିଆଜ ଦିଆ ଇଡଲି ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଖାଉଛି, ତ ମୁଁ ବ୍ରେକଫାଷ୍ଟ କରିସାରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି ଆଉ ଆକ୍ଚୁଆଲି ବହୁତ ଆଗରୁ ସରିଗଲାଣି। ଏବେ ଟାଇମ୍ ହେଇଗଲାଣି 11 ଓ କ୍ଲକ୍ ଆଉ ମୁଁ ଭାତ ବସେଇ ଦେଇକି ଆସିଛି, ତ ଭାତଟା ହେଇଯିବ। ଆଉ ଆଜି ଆସିଛି ଲଞ୍ଚ ପାଇଁ ମାଛ। ତ ମାଛ ମୁଁ କ'ଣ କରିବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ଆଇଦର ମାଛ ବେସର କରିବି ନହେଲେ ତ ମାଛ ତରକାରୀ କରିବି। ତ କ'ଣ କରିବି ଭାବିପାରୁନି, କି ପଖାଳ କରିଦେବି ସମସ୍ତଙ୍କ ପାଇଁ, ସେଇଆ ଭାବୁଛି। ତ ଦେଖିବା ମୁଁ କ'ଣ କରୁଛି ଆଗକୁ ତ ଆପଣମାନେ ଦେଖିବେ। ଆଉ ଆଜି ଯେହେତୁ ନନଭେଜ୍ ଡେ, ସେଇଥିପାଇଁ ମାଛ ଟିକେ ଆସିଛି। ଆଉ ଦେଖିବା ମାଛ ଆଜି କେମିତି କ'ଣ ଲାଗୁଛି। ଆଉ ବହୁତ ବଢ଼ିଆ ମାଛ ଆସିଛି, ପୁରା ଫ୍ରେଶ୍ ମାଛ। ତ ଦେଖିବା ମୁଁ କେମିତି କ'ଣ ରୋଷେଇ କରୁଛି, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି, ଦେଖିବେ ଆପଣମାନେ। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଆଜି ମାଛ ଆସିଛି ଆଉ ମାଛ ମୁଁ ଯାଉଛି ତରକାରୀ କରିବି। ତ ମୁଁ ମାଛ ତରକାରୀର ରେସିପିଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆପଣମାନେ ଦେଖିଥିଲେ। ପୁରା ସେଇ ରେସିପିଟା ଆଜି ମୁଁ ଘରେ ବନେଇବି ପୁରା ଦେଶୀ ଷ୍ଟାଇଲରେ। ତଥାପି ବି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବନଉଛି। ଆଉ ଏବେ ଅମରର କ୍ଲାସ୍ ସରିଲା, ଟାଇମ୍ ହେଇଗଲାଣି 12:30। ଆଉ ଏବେ ମୁଁ ଯିବି ରୋଷେଇ ଷ୍ଟାର୍ଟ କରିବି। ଭାତଟା ତ ହେଇଯାଇଛି, ଖାଲି ମାଛ ତରକାରୀ ହେବ ଆଉ ତା ସାଙ୍ଗରେ ଶାଗ ଟିକେ ହେବ। ତ ଚାଲନ୍ତୁ ଯିବା ମାଛ ତରକାରୀ ଆଉ ଶାଗ ରୋଷେଇ କରିବା। ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଏଠି ଦେଖନ୍ତୁ ମାଛ ଆସିଛି, ଆଉ ମାଛକୁ ଏମିତି ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଆମେ ଏବେ ମାଛଟାକୁ ଭାଜିବା, ଭାଜିକି ତରକାରୀ କରିବା।
ତ ଏବେ ମୁଁ ଏଇଟା ମାଛକୁ ଭାଜୁଛି, ଏମିତି ଅଳ୍ପ ଅଳ୍ପ କରିକି ସବୁ ମାଛକୁ ଭାଜି ନେବି ଏବେ। ତାପରେ ଆମେ ମସଲା କଷାକଷି କରିକି ତରକାରୀଟା କରିବା। ମାଛଟା ଭାଜି ହେବା ଭିତରେ ମୁଁ ଏଇଠି ମସଲାଟା ରେଡ଼ି କରୁଛି। ଆଉ ଗୋଟେ ଚାମଚ ଜିରା, ଆଉ ସେଥିରେ ଗୋଟେ ତେଜପତ୍ର, କିଛି ଶୁଖିଲା ଲଙ୍କା, ଡାଲଚିନି ଆଉ କିଛି ଗୁଜୁରାତି ଏସବୁ ନେଇକି, ତାପରେ ଗୋଟେ ପିଆଜ, କିଛି ରସୁଣ ଆଉ ଗୋଟେ ଟମାଟୋ ଏଇସବୁ ମିଶାଇ ଦେଇକି ମୁଁ ଏଟାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବି। ତାପରେ ପିଆଜ ଫ୍ରାଏ କରିକି ଯେମିତି ମସଲା କଷିବା କଥା ସେମିତି କଷିବା। ତ ଏଇଠି ଏବେ ମାଛ ପୁରା ଫ୍ରାଏ ହେଇଗଲାଣି, ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି।
ଯେଉଁ ତେଲରେ ମୁଁ ମାଛଟା ଭାଜିଥିଲି, ସେଥିରେ ଯେଉଁ ତେଲ ଥିଲା କଡ଼େଇରେ, ସେଇ ତେଲରେ ମୁଁ ଗୋଟେ ତେଜପତ୍ର ଆଉ ପିଆଜ ନେଇକି ଏଇଟାକୁ ଫ୍ରାଏ କରିବି। ତ ଭଲ ଭାବରେ ଟିକେ ଫ୍ରାଏ କରିବି, ଯେମିତି ପୁରା ଭଲ କି ଟିକେ ରେଡ଼୍ ରେଡ଼୍ ହେଇକି ଫ୍ରାଏ ହେଇଯିବ। ତାପରେ ଏଇଥିରେ ମସଲାଟାକୁ ପକାଇବି। ଏବେ ପିଆଜଟା ତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇଥିରେ ଯେଉଁ ବାଟିକି ରଖିଥିଲି ମସଲାଟା ପକାଇଦେବି ଆଉ ଏଇଟାକୁ ଭଲ ଭାବରେ କଷିବି। ତାପରେ ଏଇଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକାଇକି ଏଇଟାକୁ ପୁରା ଭଲ ଭାବରେ କଷିବି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ କଷିବି। ଏବେ ସବୁ ମାଛ ଭଜା ପୁରା ରେଡ଼ି ହେଇଯାଇଛି। ମାଛ ସବୁ ମୁଁ ଭାଜି ଦେଇଛି। ତ ଏବେ ତରକାରୀ ପାଇଁ ପୁରା ମାଛ ରେଡ଼ି। ତାପରେ ଆମେ ଏବେ ତରକାରୀ ବନେଇବା। ଏବେ ମସଲାଟା କଷି ହେଇଗଲାଣି। ଏଇଥିରେ ମୁଁ କିଛି ବଏଲ୍ କରିକି ରଖିଥିଲି ଆଳୁକୁ ପକେଇକି ଏଇଟାକୁ ଭଲ ଭାବରେ କଷିବି। ଏବେ କମ୍ ସେ କମ୍ 5 ମିନିଟ୍ ଏଇଟାକୁ ଭଲ ଭାବରେ ସ୍ଲୋ ଆଞ୍ଚରେ କଷିବି। ତାପରେ କଷି ହେଲା ପରେ ଏଥିରେ ପାଣି ଆଡ଼୍ କରିବା। ଏପଟେ ଶାଗ ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଫୁଟଣ ସବୁ ଫ୍ରାଏ କରୁଛି। ଏଇଟା ପ୍ଲେନ୍ ଯେମିତିକି ନର୍ମାଲି ଘରେ ସମସ୍ତେ କରନ୍ତି, ସେଇଭଳିଆ ଏଇଟାକୁ ମୁଁ ଫ୍ରାଏ କରୁଛି। ତ ଏଇଟା ଏବେ ଯେମିତି ଫ୍ରାଏ ହେଇଯିବ ପିଆଜଟା, ଏଇଥିରେ ମୁଁ ଯେଉଁ କାଟିକି ରଖିଥିଲି ସବୁ ଶାଗ, ସେଇ ଶାଗକୁ ପକାଇଦେବି। ଏଇଟା ଆକ୍ଚୁଆଲି ଖଡ଼ା ଶାଗ। ତ ଖଡ଼ା ଶାଗରେ ମୁଁ ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଫୁଟଣ ଦେଇକି ଏଇଟାକୁ ଫ୍ରାଏ କରେ। ତ ସେମିତି ନର୍ମାଲି ଯେମିତି ସମସ୍ତେ କରନ୍ତି, ସେଇଭଳିଆ ଏଇଟାକୁ କରୁଛି। ଏପଟେ ଆଳୁଟା ବି ପୁରା କଷି ହେଇଗଲାଣି ଭଲ ଭାବରେ। ତ ଏବେ ଏଇଥିରେ ପାଣି ଆଡ଼୍ କରିଦେବି। ପୁରା ଯେତିକି ମୋର ରିକ୍ୱାରମେଣ୍ଟ, ସେଇ ହିସାବରେ ମୁଁ ପାଣି ଦେବି। ଯେତିକି ଯେମିତି ସମସ୍ତେ ଝୋଳ ଯଦି ଖାଇବେ ଝୋଳ, କି ନହେଲେ କମ୍ ଯଦି ଝୋଳ ଖାଉଥିବେ ତ ଅଳ୍ପ ତାକୁ ଗ୍ରେଭି ରଖିକି ଆମେ ଏଇଟାକୁ ପାଣି ଆଡ଼୍ କରିବା। ଏପଟେ ଆମର ଶାଗଟା ବି ରେଡ଼ି ହେଇଗଲାଣି। ଏବେ ଆମର ମାଛ ଝୋଳଟା ପୁରା ଫୁଟିଗଲାଣି ଭଲ ଭାବରେ। ଆଉ ଏବେ ଏଇଥିରେ ଆମେ ମାଛଟାକୁ ଆଡ଼୍ କରିବା। ତ ମୁଁ ଏଇଥିରେ ସବୁ ମାଛ ଏବେ ଆଡ଼୍ କରିଦେବି। ଆଉ ଆଡ଼୍ କରିକି ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଆଉ ମିକ୍ସ କରିକି ଏଇଟାକୁ ଟିକେ ଫୁଟିବାକୁ ମୁଁ ଛାଡ଼ିଦେବି। ଏଇଟା ଫୁଟିଗଲେ ଆମର ତରକାରୀଟା ପୁରା ରେଡ଼ି ହେଇଗଲା ଆଉ କ'ଣ। ଏବେ ଦେଖନ୍ତୁ, ତରକାରୀଟା ଟିକେ ଟିକେ ଫୁଟିଲାଣି। ଆଉ ଏମିତି ଟିକେ ମଝିରେ ଏଇଟାକୁ ଘାଣ୍ଟି ନେଉଛି ଆଉ ଏଇଟା ପୁରା ଭଲ ଭାବରେ ଫୁଟିଯିବ। ତାପରେ ଆମର ତରକାରୀଟା ରେଡ଼ି ହେଇଯିବ ଆଉ କ'ଣ। ଏବେ ଆମର ମାଛ ତରକାରୀଟା ପୁରା ରେଡ଼ି ହେଇଗଲା। ଆଉ ମାଛର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ନାଲି ନାଲି ଝୋଳ ରେଡ଼ି। ଏଠି ଅମନକୁ ଖାଇବାକୁ ଦେଇଦେଇଛି ଆଉ ସେ ତାର ଖାଉଛି ବସିକି। କେମିତି ହେଇଛି ତରକାରୀ? ବଢ଼ିଆ।
କି ଗରମ!
ହେଇଛି ପୁରା ନା ହେଲା ତ।
ବଢ଼ିଆ।
ଏମିତି ବଲ୍ ବନେଇଦେବି। କଣ୍ଟା ନିଜେ ବାହାର କରିବି ନା କରିଦେବି?
କରିଦେବ।
କରିଦେବି।
ପାଣି ଟିକେ ଆଣ।
ଆଣୁଛି। ତାକୁ ବଲ୍ ବନେଇଦିଏ, ମୁଁ ଯିବି ପାଣି ନେଇକି ଆସିବି। ଯାହା କହିବୁ ଜୋରସେ କହ, ସେମାନଙ୍କୁ ଶୁଣାଯିବନି ନା। ତୁ ଏମିତି ଖାଲି ଠାରିଯିବୁ କଣ ହବ? କହିବୁ ନା ପୁରା ଆଉ। ହେଲା, ବଢ଼ିଆ
ବଢ଼ିଆ ହେଇଛି। କାର।
କାଢ଼ି ପାରୁଛନ୍ତି କି? କାଢ଼ି ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଆମର ସରିଗଲା। ଆଉ ଆପଣମାନେ ତ ଦେଖିଲେ, ଆଜି ଆମର ମାଛ ତରକାରୀ ହେଇଥିଲା ଆଉ ମାଛ ତରକାରୀ ବହୁତ ବଢ଼ିଆ ହେଇଥିଲା। ଆଉ ଅମନ ବି ଆଜି ନିଜେ ଖାଇ ଦେଇଛି, ନିଜେ ଆଜି ମାଛରୁ କଣ୍ଟା ବାହାର କରିକି ନିଜେ ଖାଇଛି ଆଜି। ଆଉ ତୁ କ'ଣ କହିବୁ? କହୁନୁ କ'ଣ? କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା ଆଉ ପୁଣି ଦେଖାହେବା ଆଉ ଗୋଟେ ନୂଆ ଟପିକକୁ ନେଇକି, ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।